ନାହିଁ। କେବେ ବି ସେମାନେ ଏ ରାଷ୍ଟ୍ରର ଗୋଟେ କେମିତି ପ୍ରଗତି ହେବ ସେ କଥା କେବେ ଚିନ୍ତା କରିନାହାନ୍ତି। କଂଗ୍ରେସ ପରିବାରବାଦ ସାଙ୍ଗରେ ଯେତେ ବି ସେ ଆରଜେଡିଠୁ ଆରମ୍ଭ କରିକିରି ମମତାଠୁ ଆରମ୍ଭ କରିକି ଯେତେ ସବୁ ଗଠବନ୍ଧନରେ ଅଛନ୍ତି, ପାର୍ଲାମେଣ୍ଟରେ ବିରୋଧୀ ଦଳରେ ବସିବା ପାଇଁ ସଂଖ୍ୟା ମଧ୍ୟ ତାଙ୍କର ନାହିଁ। କଂଗ୍ରେସ ବର୍ତ୍ତମାନ ଛୋଟ ଛୋଟ ପାର୍ଟିର ଗୋଟେ ଗ୍ୟାଙ୍ଗ ଲିଡର ହେଇଛି।
ନମସ୍କାର, ଲାଇଭ୍ କଳିଙ୍ଗ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅତିଥି ଯିଏ ଅଛନ୍ତି ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ସାର୍, ପ୍ରଥମେ କାର୍ଯ୍ୟକ୍ରମକୁ ଆମର ସ୍ୱାଗତ ଲାଇଭ୍ କଳିଙ୍ଗକୁ। ବର୍ତ୍ତମାନ ସାଧାରଣ ନିର୍ବାଚନ ଆସୁଛି ଆଉ କିଛି ଦିନ ପରେ, କ'ଣ ରଣନୀତି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି? ଯଦି ଦେଖିବା, 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନରେ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଇ ଯେଉଁ ସବୁ ରାଜ୍ୟ ପାଇଁ ଯେଉଁ ଗୁରୁମନ୍ତ୍ର ଥିଲା, ଓଡ଼ିଶା ପାଇଁ କେତେ ପ୍ରଭାବ ପଡ଼ିବ ଏଇ ଯେଉଁ ଗୁରୁମନ୍ତ୍ର ଖାସ କରି?
ପ୍ରଥମ କଥା ତ 2 ଦିନିଆ ଯେଉଁ ଆମର ରାଷ୍ଟ୍ରୀୟ ଅଧିବେଶନ ଚାଲିଥିଲା, ଆମେ ସମସ୍ତେ ବିଭିନ୍ନ ପ୍ରକାର ଗଣମାଧ୍ୟମ ଜରିଆରେ ସ୍ପଷ୍ଟ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ଆମେ ଶୁଣିଥିଲୁ। ଭାରତୀୟ ଜନତା ପାର୍ଟି 365 ଦିନ କାମ କରୁଥିବା ପାର୍ଟି ଏବଂ କାର୍ଯ୍ୟକର୍ତ୍ତା ନିଷ୍ଠାର ସହିତ ସମର୍ପଣ ଭାବ ନେଇକରି କାମ କରିଥାନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ମାତ୍ର ଆଉ ଆମେ କହିପାରିବା 100 ଦିନ ପାଖାପାଖି ସାଧାରଣ ନିର୍ବାଚନକୁ ଅଛି। ତେଣୁ ସେଇ 100 ଦିନକୁ ଆମେ କଠିନ ପରିଶ୍ରମ କରିକରି ଯଦି ଲୋକଙ୍କ ପାଖକୁ ଯିବା, 10 ବର୍ଷ ଶାସନ କାଳ ଭିତରେ ମୋଦିଜୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଯୁବକମାନଙ୍କ ପାଇଁ କ'ଣ ହେଇଛି, ମହିଳାମାନଙ୍କ ପାଇଁ କ'ଣ କରାହେଇଛି, ଗରିବ ଲୋକଙ୍କ ମାନଙ୍କ ପାଇଁ କ'ଣ କରାହେଇଛି, କିଷାନମାନଙ୍କ ପାଇଁ କ'ଣ କରାହେଇଛି। ଯଦି ଆଜି ସମାଜ ଆଗକୁ ବଢ଼ିବା ପାଇଁ ହେଲେ ଯେଉଁ ସେ ଲକ୍ଷ୍ୟ ରଖିଛନ୍ତି ଯେ 2047 ମସିହା ସୁଦ୍ଧା ଭାରତ ବିକଶିତ ରାଷ୍ଟ୍ରରେ ପରିଣତ ହେବା ପାଇଁ ହେଲେ ଏଇ ଚାରିଟା ସ୍ତମ୍ଭକୁ ମଜବୁତ କରିବା ପାଇଁ ଆବଶ୍ୟକ ଅଛି। ଏବଂ ସେଇ କ୍ରମରେ ସେ ବିଗତ 10 ବର୍ଷରେ ଯେଉଁ ଯେଉଁ କାମ କରିଛନ୍ତି ସେ ବିଷୟକୁ ନେଇକରି ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ବା ଯେଉଁ କହିଲି ଚାରିଟା ସ୍ତମ୍ଭ। ଆଜି ପ୍ରଧାନମନ୍ତ୍ରୀଙ୍କର ଅନେକ ଯୋଜନା ଅଛି, ସେଇ ଯୋଜନାରେ ଯେଉଁମାନେ ଲାଭ ନେଇଛନ୍ତି ତାଙ୍କ ପାଖରେ ଆମେ ଯିବା, ତାଙ୍କୁ ସମ୍ପର୍କ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ଆମେ ପହଞ୍ଚେଇବା। ତେଣୁ ଏହି ପ୍ରକାର ମାଧ୍ୟମରେ ନିଶ୍ଚିତ ଭାବରେ ଲୋକ ଅବଗତ ହେବେ ଏବଂ ଗଣତନ୍ତ୍ରରେ ଯେଉଁପରି ଭାବରେ 140 କୋଟି ଲୋକ ବିଗତ 10 ବର୍ଷ ସୁଯୋଗ ଦେଇଥିଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ସେ ସୁଯୋଗ ଭାରତୀୟ ଜନତା ପାର୍ଟିକୁ ମିଳିବ ବା ଆଶୀର୍ବାଦ ମିଳିବ। ଏ ବିଶ୍ୱାସ ରଖିକରି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆଗ୍ରହ କଲେ ଏବଂ ଯେଉଁ କଥା ପୁଣି ମୁଁ ଆଉଥରେ କହିବାକୁ ଚାହେଁ ଯେ 100 ଦିନ ଅହରହ ପରିଶ୍ରମ କରିକି ଲୋକଙ୍କ ପାଖକୁ ଯିବା ପାଇଁ ଏ ବାର୍ତ୍ତା।
ସବୁ ବର୍ଗର ସବୁ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାର ପହଞ୍ଚିବେ ଏବଂ ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟେ ଗୁରୁମନ୍ତ୍ର ରହିଛି। ଗୋଟେ ପଟେ ଯଦି ଦେଖିବା, ବର୍ତ୍ତମାନ କଂଗ୍ରେସ ଏକ ଭେଳିକି କରିଛି, କେନ୍ଦ୍ର ଏବଂ ରାଜ୍ୟରେ ଏକ ବାହାଘର କରି। ଇଏ ଏଇ ଯୋଉ ଦେଖୁଛନ୍ତି, ଏଇ ଯୋଉ ରାଜନୈତିକରଣ ଦେଖୁଛନ୍ତି ବା ପ୍ରତିବାଦକୁ ଆପଣ କେମିତି ଦେଖୁଛନ୍ତି?
ତ କଂଗ୍ରେସ ପାଖରେ ଆଉ କିଛି ନାହିଁ। ସ୍ୱାଧୀନତାର 75 ବର୍ଷ ଭିତରେ 60 ବର୍ଷ ପାଖାପାଖି କଂଗ୍ରେସ ବା ତାଙ୍କ ଚିନ୍ତାଧାରାର ସରକାର ଏ ଦେଶକୁ ଶାସନ କରିଥିଲେ। ସେବା ବା ଅଲଗା କିଛି କରିନଥିଲେ, କେବଳ ଶାସନ କରିଥିଲେ ବୋଲି ଆମେ କୁହାଯାଇପାରେ। ଆଜି ତାର ସେ କୁପରିଣାମ ତାଙ୍କୁ ଆଜି ସାରା ଭାରତବର୍ଷରେ ଭୋଗିବାକୁ ପଡ଼ୁଛି। କେବେ ବି ସେମାନେ ଏ ରାଷ୍ଟ୍ରର ଗୋଟେ କେମିତି ପ୍ରଗତି ହେବ ସେ କଥା କେବେ ଚିନ୍ତା କରିନାହାନ୍ତି। ସିଏ କେବଳ ଆଜି ଯେଉଁ ଗଠବନ୍ଧନ ହେଇଛି ଆମେ କହିପାରିବା କଂଗ୍ରେସର ନେତୃତ୍ୱରେ, କଂଗ୍ରେସ ପରିବାରବାଦ ସାଙ୍ଗରେ ଯେତେ ବି ସେ ଆରଜେଡିଠୁ ଆରମ୍ଭ କରିକିରି ମମତାଠୁ ଆରମ୍ଭ କରିକି ଯେତେ ସବୁ ଗଠବନ୍ଧନରେ ଅଛନ୍ତି, କିଏ ତାର ପୁଅକୁ ସିଏମ୍ କରିବ, କିଏ ତାର ଭଣଜାକୁ ସିଏମ୍ କରିବ, କିଏ ତାର ଭାଇକୁ ସିଏମ୍ କରିବ, କେବଳ ଏଇ କ୍ରମରେ ହିଁ ଅଛନ୍ତି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଯଦି ଆମେ ଦେଖିବା, କେବଳ ରାଷ୍ଟ୍ର ହିଁ ରାଷ୍ଟ୍ର ହିଁ ରାଷ୍ଟ୍ର।